ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଜିତି ନେଇଛି ଟିମ୍ ଇଣ୍ଡିଆ। 6 ବଲ୍ ପୂର୍ବରୁ 4 ୱିକେଟ୍ରେ ହାରିଲା କିୱି ଦଳ। ତା ସହିତ ବିରାଟ କୋହଲିଙ୍କର ଗତକାଲିର 91 ବଲ୍ରେ 93 ରନ୍ର ଇନିଂସ ଜବରଦସ୍ତ ବା ଆକର୍ଷଣୀୟ ରହିଥିଲା, ଯାହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଏବଂ ବିରାଟ କୋହଲିଙ୍କୁ କାହିଁକି ଚେଜ୍ ମାଷ୍ଟର ବୋଲି କୁହାଯାଏ, ସେ କଥା କାଲି ପୁଣି ଥରେ କ୍ରିକେଟ ପ୍ରେମୀ ଦେଖିଲେ। ସେ 300 ରନ୍ର ସ୍କୋର ହେଉ ବା 350ର ସ୍କୋର ହେଉ ବା 380 ରନ୍ର ସ୍କୋର ହେଉ, କେମିତି ଚେଜ୍ କରାଯାଏ ଏକ ଦିବସୀୟରେ ବା 50 ଓଭର ମ୍ୟାଚ୍ରେ, ଏ କଥା ବୋଧେ ବିରାଟ କୋହଲିଙ୍କ ଠାରୁ ଆଉ କେହି ଭଲ ଭାବରେ ଜାଣିନାହାନ୍ତି। ଏବଂ ଗତକାଲି ମଧ୍ୟ ଆମେ ତାଙ୍କର ଇନିଂସରେ ସେଭଳି କିଛି ଦେଖିଲେ, ଅର୍ଥାତ୍ ପେସେନ୍ସ ଦେଖିଲେ, ତା ସହିତ ଷ୍ଟ୍ରୋକ୍ ଦେଖିଲେ, ପଡ଼ିଆରେ ସମୟ ଅତିବାହିତ କରିବା ଦେଖିଲେ। 91 ବଲ୍ରୁ 93 ରନ୍ର ଇନିଂସରେ ବିରାଟ କୋହଲିଙ୍କର ଥିଲା ଆଠଟି ଆକର୍ଷଣୀୟ ଚୌକା, ତା ସହିତ ଗୋଟିଏ ଜବରଦସ୍ତ ଛକା, ଯାହାକୁ ଉପସ୍ଥିତ କ୍ରିକେଟ ପ୍ରେମୀ ମଧ୍ୟ ଭରପୁର ମାତ୍ରାରେ ଉପଭୋଗ କରିଥିଲେ। ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ହାରିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଆଡଭାଣ୍ଟେଜ ପାଇଛି କହିଲେ ଭୁଲ ହେବ ନାହିଁ, କାରଣ ତିନିଟିକିଆ ସିରିଜରେ ବର୍ତ୍ତମାନ 1-0ରେ ଭାରତ ଆଗୁଆ ରହିଛି। ତେଣୁ ଦ୍ୱିତୀୟ ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ଜିତି ଯାଉଛି, ତାହେଲେ ଆଗୁଆ ସିରିଜ ଜିତିଯିବ। ତେଣୁ ଅତିରିକ୍ତ ଚାପ ନ୍ୟୁଜିଲାଣ୍ଡ ପାଖରେ ରହିବ। ଏପଟେ ବିରାଟ କୋହଲିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଟେଷ୍ଟ ଏବଂ ଟି20ରୁ ଅବସର ନେଇସାରିବା ପରେ ବିରାଟ କୋହଲିଙ୍କର ଫୋକସ୍ କେବଳ ଏକ ଦିବସୀୟ। ଏବଂ ବିଗତ 4ରୁ 5ଟି ଇନିଂସ ଯଦି ଆପଣ ଦେଖନ୍ତି ବିରାଟ କୋହଲିଙ୍କର, ତାହେଲେ କେବଳ ସେଞ୍ଚୁରୀ ହିଁ ସେଞ୍ଚୁରୀ। ଏବଂ ଗତକାଲିର ମ୍ୟାଚ୍ରେ ମଧ୍ୟ ଅଳ୍ପକେ ଶତକରୁ ବଞ୍ଚିଗଲେ ବିରାଟ କୋହଲି। ଯଦି ସେ କ୍ୟାଚ୍ ହୋଇନଥାନ୍ତା, ତାହେଲେ ସମ୍ଭବତଃ ସେଞ୍ଚୁରୀ ଆଉ 2-3 ବଲ୍ ପରେ ସେଞ୍ଚୁରୀ ଦେଖିବା ପାଇଁ ମିଳିଥାନ୍ତା। କିନ୍ତୁ ବିରାଟ କୋହଲି ଦୁର୍ଭାଗ୍ୟବଶତଃ ଗତକାଲି ସେଞ୍ଚୁରୀରୁ ବଞ୍ଚିତ ହେଲେ। କିନ୍ତୁ ତା ସତ୍ତ୍ୱେ ଟିମ୍ ଇଣ୍ଡିଆ ସହଜରେ ବିଜୟ ଲାଭ କରିଥିବାରୁ କ୍ରିକେଟ ପ୍ରେମୀ ବା ଭାରତୀୟ ପ୍ରଶଂସକ ମଧ୍ୟ ଯଥେଷ୍ଟ ଖୁସି ପ୍ରକାଶ କରିଥିଲେ। ଏବଂ ବିରାଟଙ୍କର 93 ରନ୍ର ଇନିଂସ ମ୍ୟାଚ୍ ବିଜୟୀ ଇନିଂସ ଥିଲା। ଏଥିପାଇଁ ବିରାଟ କୋହଲି ପାଇଥିଲେ ମ୍ୟାନ୍ ଅଫ୍ the match. ତେବେ ଏ ଭେଟରାନ ଖେଳାଳି ବା ଏ କିମ୍ବଦନ୍ତୀ ଖେଳାଳି ମ୍ୟାନ୍ ଅଫ୍ the match କୌଣସି ମ୍ୟାଚ୍ରେ ପାଇବା ଏ କୌଣସି ନୂଆ କଥା ନୁହେଁ। କିନ୍ତୁ ଆଜି ଆମେ ବିରାଟ କୋହଲିଙ୍କର ମ୍ୟାନ୍ ଅଫ୍ the match ବା ଏକ ଦିବସୀୟରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ସଂଖ୍ୟା କେତେ, ଆଗାମୀ ଭବିଷ୍ୟତରେ ସେ କେଉଁ ରେକର୍ଡ ସୃଷ୍ଟି କରିବେ ମ୍ୟାନ୍ ଅଫ୍ the match ଜରିଆରେ ବା ସର୍ବାଧିକ ମ୍ୟାନ୍ ଅଫ୍ the match ପାଇବାର ସମ୍ଭାବନା ବିରାଟ କୋହଲିଙ୍କ ପାଖରେ ଅଛି କି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। କାରଣ ଆମେ ଜାଣିଛେ, ଏକ ଦିବସୀୟ କ୍ରିକେଟରେ ମ୍ୟାନ୍ ଅଫ୍ the match ଶ୍ରେଷ୍ଠ ଖେଳାଳି ଯିଏ ବିବେଚିତ ହୁଅନ୍ତି, ଏକ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ସେ ପାଆନ୍ତି ମ୍ୟାଚ୍ରେ, କାରଣ ପ୍ରାଇଜ୍ ସେରେମନିରେ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଏ, ଅର୍ଥରାଶି ମଧ୍ୟ ପୁରସ୍କାର ଦିଆଯାଏ। ଏବଂ ଯେତେ କ୍ରିକେଟ ପ୍ରେମୀ ଥାନ୍ତି, ସେମାନେ ମଧ୍ୟ ଯଥେଷ୍ଟ ମାତ୍ରାରେ ଖୁସି ହୁଅନ୍ତି, କାରଣ ସେ ଥାନ୍ତି ମ୍ୟାଚ୍ର ହିରୋ। ତେଣୁ ଯଦି ଅନ୍ତର୍ଜାତୀୟ କ୍ରିକେଟର ଇତିହାସ ଦେଖାଯାଏ ବା ଏତେ ବର୍ଷ ହେଲାଣି ଖେଳାଯାଉଥିବା ଅନ୍ତର୍ଜାତୀୟ କ୍ରିକେଟରେ କେଉଁ ଖେଳାଳି କେତେ ଥର ମ୍ୟାନ୍ ଅଫ୍ the match ପାଇଛନ୍ତି, ବିରାଟ କୋହଲିଙ୍କର ସ୍ଥାନ କେଉଁଠି, କେଉଁ ଭାରତୀୟ କେତେ ନମ୍ବରରେ ଅଛନ୍ତି, ଏ କଥା ଜାଣିବା ପାଇଁ ସମସ୍ତଙ୍କ ମନରେ ନିଶ୍ଚୟ ଉତ୍ସାହ ରହିଥିବ। ଏବଂ ଏ କଥା ଅନେକ ଲୋକ ମଧ୍ୟ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ବା ଜାଣିବା ପାଇଁ ଇଚ୍ଛା ଅଛି, ମୁଁ ନିଶ୍ଚୟ ସେମାନଙ୍କ ସହିତ ଏ କଥା ସେୟାର କରିବି ବା ଆପଣମାନଙ୍କୁ ମୁଁ ଏ ତଥ୍ୟ ବା ଏ ଷ୍ଟାଟିଷ୍ଟିକ୍ ଦେବା ପାଇଁ ଚାହିଁବି। ଏକ ଦିବସୀୟରେ ଯଦି ମ୍ୟାନ୍ ଅଫ୍ the match କଥା କୁହାଯାଏ, ତାହେଲେ ସବୁଠୁ ଆଗରେ ଅଛନ୍ତି ସଚିନ ରମେଶ ତେନ୍ଦୁଲକର। ଭାରତର ଏହି କିମ୍ବଦନ୍ତୀ ବା ମହାନ କ୍ରିକେଟର ମୋଟ 463ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ଏବଂ 463 ଏକଦିବସୀୟ ମ୍ୟାଚ୍ରେ 62 ଥର ସେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଏ ତ କେବଳ ଏକ ଦିବସୀୟ, ଏହା ବାଦ ଟେଷ୍ଟରେ ତ ଅନେକ ଥର ସଚିନ ତେନ୍ଦୁଲକର ପାଇଛନ୍ତି, ସେ କିନ୍ତୁ ଭିନ୍ନ କଥା। କିନ୍ତୁ ଏକ ଦିବସୀୟରେ ଆମେ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଜଣେ ମହାନ ଖେଳାଳି ଭାବରେ ପରିଗଣିତ କରେ ଏବଂ ବିଶ୍ୱର ସେ ଜଣେ ଶ୍ରେଷ୍ଠ ଖେଳାଳି। ଏକ ଦିବସୀୟରେ ତାଙ୍କର ସର୍ବାଧିକ ରନ୍ ହେଉ ବା ପୂର୍ବରୁ ଥିବା ସେଞ୍ଚୁରୀ, ବର୍ତ୍ତମାନ ବିରାଟ କୋହଲି ସେ ରେକର୍ଡ କାଟିଛନ୍ତି। ତେଣୁ ତେନ୍ଦୁଲକର ଲମ୍ବା ସମୟ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ ଏବଂ ଏହି ଲମ୍ବା ସମୟ ଭିତରେ 463ଟି ସେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏକ ଦିବସୀୟ ଏବଂ ତାରି ଭିତରେ 62 ଥର ସେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି ଏବଂ ଏ ତାଲିକାରେ ସବୁଠୁ ଆଗରେ ବା ସବୁଠୁ ଟପ୍ରେ ରହିଛନ୍ତି। ସେହିଭଳି ଦ୍ୱିତୀୟରେ ଅଛନ୍ତି ଶ୍ରୀଲଙ୍କାର ମହାନ ଖେଳାଳି ସନତ ଜୟସୂରିଆ, ଯିଏକି ସମୁଦାୟ 445ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ତା ଭିତରୁ 48 ଥର ସେ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିବାର ସୌଭାଗ୍ୟ ପାଇଛନ୍ତି। ସନତ ଜୟସୂରିଆ, ଯାହାଙ୍କ ଖେଳ ବା ଯାହାଙ୍କ ବିସ୍ଫୋରକ ବ୍ୟାଟିଂକୁ ସମସ୍ତଙ୍କର ଭୟ ରହିଥିଲା ଏବଂ ଗୋଟିଏ ସମୟ ବା ଗୋଟିଏ ଦଶନ୍ଧି, ଦେଢ଼ ଦଶନ୍ଧି ଧରି ସନତ ଜୟସୂରିଆ କ୍ରିକେଟରେ ରାଜ କରିଥିଲେ ଏବଂ ଲଗାତାର ଭାବରେ ସେ ଶ୍ରୀଲଙ୍କା ପକ୍ଷରୁ ପ୍ରତିନିଧିତ୍ୱ କରିଆସୁଥିଲେ। ଏବଂ ଏହି ମହାନ ଖେଳାଳି 445ଟି ଏକଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ 48 ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ତୃତୀୟକୁ ଆସିଛନ୍ତି ବିରାଟ କୋହଲି ଏବଂ ବିରାଟ କୋହଲିଙ୍କ ମ୍ୟାଚ୍ ନମ୍ବର ଯଦି ଦେଖାଯାଏ, ତାହେଲେ ଏ ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ମାତ୍ର 309ଟି ମ୍ୟାଚ୍ ଖେଳି 45 ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି ବିରାଟ କୋହଲି। ଆଉ ସେଇଭଳି ବିରାଟଙ୍କର ରେକର୍ଡ ମଧ୍ୟ ଅଛି, ସବୁଠୁ ଫାଷ୍ଟେଷ୍ଟ 10,000, 11,000, 12,000, 13,000 ରନ୍ ଏବେ ଏ ତାଲିକାରେ ବିରାଟ କୋହଲି ବର୍ତ୍ତମାନ 309ଟି ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍ରୁ 45 ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇସାରିଲେଣି। ସାମ୍ନାରେ ରହିଛନ୍ତି ସନତ ଜୟସୂରିଆ। ଯଦି ଆଉ ତିନିଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଆନ୍ତି, ତାହେଲେ ସନତ ଜୟସୂରିଆଙ୍କର ସମକକ୍ଷ ହୋଇଯିବେ। ଆଉ ଗୋଟିଏ, ଅର୍ଥାତ୍ ଯଦି ଚାରିଟି ମ୍ୟାନ୍ ଅଫ୍ the match ପାଆନ୍ତି ବିରାଟ କୋହଲି, ତାହେଲେ ବିଶ୍ୱର ଦ୍ୱିତୀୟ ଖେଳାଳି ହୋଇଯିବେ ସଚିନ ତେନ୍ଦୁଲକରଙ୍କ ପରେ ଏବଂ ଜୟସୂରିଆଙ୍କ ରେକର୍ଡକୁ ମଧ୍ୟ ମ୍ୟାନ୍ ଅଫ୍ the match ପୁରସ୍କାରରେ ସେ କାଟିବା ପାଇଁ ଯାଉଛନ୍ତି। କାରଣ ବିରାଟ କୋହଲି ବର୍ତ୍ତମାନ କେବଳ ଏକଦିବସୀୟରେ ଫୋକସ୍ କରିଛନ୍ତି, ଟି20 ଟେଷ୍ଟରୁ ଅବସର ନେଇସାରିଲେଣି, 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳୁଛନ୍ତି। ତାରି ଭିତରେ ନିଶ୍ଚୟ ଅଧିକ ମ୍ୟାଚ୍ ଖେଳିବେ ଏବଂ ଅନନ୍ୟ 4ରୁ 5ଟି ମ୍ୟାନ୍ ଅଫ୍ the match ନିଶ୍ଚୟ, ଏକଥା ପ୍ରଶଂସକ ଆଶା ବାନ୍ଧିଛନ୍ତି। ତେଣୁ ବିରାଟ କୋହଲି ଜୟସୂରିଆଙ୍କର ରେକର୍ଡକୁ ଖୁବ୍ ଶୀଘ୍ର କାଟିବା ପାଇଁ ଯାଉଛନ୍ତି। ସେହିଭଳି ଚତୁର୍ଥରେ ଅଛନ୍ତି ମହାନ ଖେଳାଳି ଜ୍ୟାକ୍ କାଲିସ୍, ଦକ୍ଷିଣ ଆଫ୍ରିକୀୟ ଖେଳାଳି। ଏ 328ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ସମୁଦାୟ 32 ଥର ମ୍ୟାନ୍ ଅଫ୍ the match ପୁରସ୍କାର ଜିତିବାର ସୌଭାଗ୍ୟ ପାଇଛନ୍ତି ଜ୍ୟାକ୍ କାଲିସ୍। ପଞ୍ଚମରେ ଅଛନ୍ତି ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ତଥା ମହାନ ଅଧିନାୟକ ରିକି ପଣ୍ଟିଂ, ଯିଏକି ନିଜ କ୍ୟାରିୟରରେ ସମୁଦାୟ 375ଟି ଏକଦିବସୀୟ ବା 50 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 32 ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଏ ହେଉଛନ୍ତି ପାଞ୍ଚ ଜଣ ବା ଟପ୍ ଫାଇଭ୍। ସବୁଠୁ ଟପ୍ରେ ରହିଛନ୍ତି ସଚିନ ତେନ୍ଦୁଲକର, ଯିଏକି 62 ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଦ୍ୱିତୀୟରେ ରହିଛନ୍ତି ସନତ ଜୟସୂରିଆ, ଯିଏକି 48 ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ବିରାଟ କୋହଲି, ଯିଏକି 309ଟି ମ୍ୟାଚ୍ ଖେଳିଛନ୍ତି ଏବଂ 45ଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଇସାରିଛନ୍ତି। ଚତୁର୍ଥରେ ଅଛନ୍ତି ଜ୍ୟାକ୍ କାଲିସ୍, 328 ମ୍ୟାଚ୍, 32 ଥର man of the match. Ricky Ponting 375 match, 32 ଥର ମ୍ୟାନ୍ ଅଫ୍ the match. କିନ୍ତୁ ଏସବୁ ଭିତରେ ଭିନ୍ନତା ବା ଅଲଗା ହେଉଛି, ଜଣେ ହିଁ ଖେଳାଳି ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି, ସେ ହେଉଛନ୍ତି ବିରାଟ କୋହଲି। ତେଣୁ ବିରାଟ କୋହଲିଙ୍କ ଉପରେ ବର୍ତ୍ତମାନ ସନତ ଜୟସୂରିଆଙ୍କର ରେକର୍ଡ, ତାପରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଏ ଜାଗାରୁ ଅନୁମାନ କରାଯାଇପାରେ, ବିରାଟ କୋହଲି ସନତ ଜୟସୂରିଆଙ୍କର ମ୍ୟାନ୍ ଅଫ୍ the match ପୁରସ୍କାର ବା 48 ଥର ଯେଉଁ ପୁରସ୍କାର ସେ ଜିତିଛନ୍ତି, ସେ ରେକର୍ଡକୁ ଅନାୟାସରେ ଭାଙ୍ଗିଦେବେ। କିନ୍ତୁ ସଚିନ ତେନ୍ଦୁଲକର ଯେଉଁ 62ଟି ମ୍ୟାନ୍ ଅଫ୍ the match ପାଇଛନ୍ତି 463ଟି ମ୍ୟାଚ୍ରୁ, ଏହା କାହିଁକି ବର୍ତ୍ତମାନ ସମୟରେ ସମ୍ଭବ ମନେ ହେଉନାହିଁ। କାରଣ ଏତେ ହୁଏତ ପରିମାଣରେ ଆଉ ଏକଦିବସୀୟ ବିରାଟ କୋହଲି ଖେଳି ନ ପାରନ୍ତି, କାରଣ ଏବେ ମଧ୍ୟ ସଚିନ ତେନ୍ଦୁଲକରଙ୍କ ଠାରୁ ପାଖାପାଖି ଯଥେଷ୍ଟ ଦୂରରେ ଅଛନ୍ତି, ଅର୍ଥାତ୍ 17-18 ମ୍ୟାନ୍ ଅଫ୍ the match ପୁରସ୍କାର ଠାରୁ ପଛରେ ଅଛନ୍ତି। ତେଣୁ ସମ୍ଭବ ମନେ ହେଉନି। କିନ୍ତୁ ଏ ହେଉଛନ୍ତି ବିରାଟ କୋହଲି, ଯିଏକି ଲଗାତାର ଭାବରେ ଚାରିଟି ପାଞ୍ଚଟି ସେଞ୍ଚୁରୀ ବି କରିପାରନ୍ତି, ଲଗାତାର ଭାବରେ ମ୍ୟାନ୍ ଅଫ୍ the match ମଧ୍ୟ ପାଇପାରନ୍ତି। ତାଙ୍କ ପାଇଁ ଏହା ଅସମ୍ଭବ ମନେ ହେଉଥିଲେ ମଧ୍ୟ ସମ୍ଭବ ହୋଇଯାଇପାରେ। ତେଣୁ ରେକର୍ଡ ସର୍ବଦା ଅପେକ୍ଷା କରିଥାଏ ଭାଙ୍ଗିବା ପାଇଁ ଏବଂ ଆଶା କରାଯାଇପାରେ ବିରାଟ କୋହଲି ମଧ୍ୟ ଏ ତମାମ ରେକର୍ଡକୁ ଭାଙ୍ଗିବେ ଏବଂ ବିଶ୍ୱର ସବୁଠୁ ଶ୍ରେଷ୍ଠ ଖେଳାଳି ବା ସବୁଠୁ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିବା ଏକଦିବସୀୟ ଖେଳାଳି ତାଲିକାରେ ନମ୍ବର 1କୁ ଯିବେ। ବିରାଟଙ୍କ ପ୍ରଶଂସକ ଏ ଆଶା ବାନ୍ଧିଛନ୍ତି।